ମୋ ନାଁ କୈଳାସ ଚନ୍ଦ୍ର ମହାରଣା। ଚନ୍ଦନପୁର ଗ୍ରାମ ପଞ୍ଚାୟତର ବୀରକିଶୋରପୁର ସାହିରେ ଆମର ଘର। ଆଉ ମୁଁ ଆଜ୍ଞା ଏମିତି ସାଧାରଣରେ ଚଳୁଥିଲି ମହାରଣା କାମ କରିକି। ଆଉ ମୁଁ ପୁରୀରେ ଦେଖିଲି ଯେ ଏମିତି ଜଗନ୍ନାଥ କାମ ହେଉଛି ଆଉ ଠାକୁରଙ୍କର ବହୁତ କାମ ଚାଲିଛି। ସେଥିପାଇଁ ମୋର ଆଗ୍ରହ ହେଲା ଏ ପ୍ରତି। ମୁଁ ସେଥିପାଇଁ ନିଜେ କାମ କଲି। କାମ କରିକି ଏଇ କାମ ଧୀରେ ଧୀରେ ଆରମ୍ଭ କଲି। ଆରମ୍ଭ କରିଲି ତା ଏଇ ସଂସ୍ଥାକୁ ବଢ଼ାଇବା ପାଇଁ ମୋ ପାଖରେ ପଇସା ନଥିଲା। SBP ସ୍କିମ୍ରେ ମୋତେ 50,000 ଟଙ୍କା ମିଳିଥିଲା। ସେଇ ପଇସା ମାଧ୍ୟମରେ ମୁଁ କିଛି ମ୍ୟାଟେରିଆଲ୍ ଅଧିକ କିଣିଲି। କିଣିକି ଏଇ ସଂସ୍ଥା ଆରମ୍ଭ କରି ଏହାକୁ ଆଗକୁ ନେଇ ଚାଲିଲି। ଏବେ ମୁଁ ବହୁତ ଭଲରେ, ମାନେ ବହୁତ ପଇସା ଇନକମ୍ କରିପାରୁଛି ୟା ଉପରେ, ଆଉ ମଧ୍ୟ ଭଲରେ ଚଳିପାରୁଛି। ଆଗରୁ ମୋର ରୋଜଗାର ସାର୍ କିଛି କମ୍ ଥିଲା। ତେଣୁ ମୁଁ ଏଇ କାମ କରିବା ପରେ ଲୋନ୍ ଆଣି ଲୋନ୍ ଧୀରେ ଧୀରେ ସୁଝି ଚାଲିଛି ଏବଂ ମୋର ପିଲାମାନଙ୍କୁ ମଧ୍ୟ ଭଲରେ ପାଠ ପଢ଼ାଇ ପାରୁଛି। ଏଇ ସ୍କିମ୍ ମାଧ୍ୟମରେ ମୁଁ ବହୁତ ଉନ୍ନତି ମଧ୍ୟ କରିଛି। ମାସକୁ ମୁଁ 10-15 ହଜାର ପରେ ଇନକମ୍ କରିପାରୁଛି। ମୁଁ ଯେମିତି SBPରୁ ଆଣିକି ଋଣ ଆଣି ମୋର ସଂସ୍ଥାକୁ ଡେଭଲପ୍ କରିପାରିଲି, ସେମିତି ମୁଁ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇଛି ଯେ ସେମାନେ SBPରୁ ଋଣ ଆଣି ସହଜରେ ସେମାନଙ୍କର ବିଜନେସ୍କୁ ଡେଭଲପ୍ କରିବା ପାଇଁ ମୁଁ ସେମାନଙ୍କୁ ମଧ୍ୟ ପ୍ରେରଣା ଦେଇଛି।